ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ମୁଇଁ ବ୍ଲଗ୍ ଭିଡ଼ିଓ ବନଉଛେଁ ଆରୁ ମୋର୍ ପହିଲା ବ୍ଲଗ୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେଁ। ତ ଆପଣ ଲାଷ୍ଟ ତକ୍ ଦେଖନ୍ ଆଉ ମୋର୍ କାଣା ଭୁଲ ଅଛେ, କାଣା ଖରାପ ଅଛେ, କେନ୍ତା କରବା ଦରକାର, ଟିକେ କହିବେ କମେଣ୍ଟରେ। ତ ଏଇଟା ମୁଇଁ ଏଣ୍ଟ୍ରି କରୁଥିସି ଜୟଦେବ ବିହାର ଛକ୍ ନ, ଖଣ୍ଡଗିରି ଛକ୍ ନ ଏଣ୍ଟ୍ରି କରୁଥିସି। ଆଉ କେତେଟା ରଙ୍ଗ ନେଇକେ ମତେ ସେକ୍ସନ୍ ପଇସା ମାଗୁଥିସନ୍, ହେଲେ ମୁଇଁ ଦେମି ବୋଲି ଭାବୁଥିସି। ହେଲେ ମୋର୍ ସାଙ୍ଗେ ଯିଏ ଥିସି, ଚାଲ ଚାଲ ବୋଲିକିନା ହରବର କର୍ସି, ତ ଆମେ ଆଗ୍କେ ପଲେଇ ଯାଏସୁଁ। ଦେଖ, ମୁଇଁ କେନ୍ତା ଯାଉଛେଁ। ତ ଆମର ଓଡ଼ିଶା ଭିତରେ ଆମକେ ଯେନେ ଗଲେ ବି ଭଲ୍ ଲାଗ୍ସି। ଓଡ଼ିଶା ତ ନାଇଁ, ପୁରା ଇଣ୍ଡିଆର ଯେକୌଣସି ଜାଗା ଗଲେ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି ଯେତେବେଲେ ଗୋଟେ ମେଲା ଚାଲିଥିସି କି ଯାତ୍ରା ଚାଲିଥିସି, କାହିଁକି କି ସେଟା ବହୁତ ଭିଡ଼ ଥିସି ଆଉ ବିଭିନ୍ନ ପ୍ରକାର ଜିନିଷ୍ ଆସିଥିସି। ପୁରା ତ ଲାଗୁଥିସି, ପୁରା କଲରଫୁଲ୍ ଲାଗୁଥିସି। ଆର୍ ଗୋଟେ ଇଭିନିଂରେ, ନାଇଟ୍ ନେ ନେଇକେ ଗୋଟେ ଅଜବ ସିନେରୀ, ଗୋଟେ ମସ୍ତ ଲାଗ୍ସି ସେଟା ଫିଲ୍ କରବାର୍ ଲାଗି। ତ ମୁଇଁ ଯେନେ ବି ଭିଡ଼ ଭିତରେ ଦେଖି ବୋଲେ, ଭିଡ଼କେ ଗଲେ ବୋଲେ ମୁଇଁ ବହୁତ ଏନ୍ଜୟ କର୍ସି। ମତେ ବହୁତ ଏକ୍ସାଇଟମେଣ୍ଟ ବି ହେସି ଏନ୍ତା ମେଲା ଯାତ୍ରାକେ ଗଲେ। ତ ମୁଇଁ ଯାଏସି। ତ ଯିବା ବାଟେ ଯେନ୍ ଆରମ୍ଭରେ ନେଇକେ ଷ୍ଟାର୍ଟିଂରେ ଗୋଟେ ଟାଟୁ ବାଲା ଥାଏ। ତ ଟାଟୁ ବାଲା ମତେ ଭେଟିକିନା କହେସି, "ଟାଟୁ ବନାଓଗେ କ୍ୟା?" ବୋଲିକିନା। ତ ମୁଇଁ ଟାଟୁ ଫାଟୁ ତ ମୋର୍ ବଡି ନେ ନାଇଁ ବନାବାର୍ ପସନ୍ଦ ନାଇଁ କରୁଥାଇ, ଲେକିନ୍ ମୁଇଁ ଭାବଲି କଳାହାଣ୍ଡିରୁ ଆସିଛେଁ ଭୁବନେଶ୍ୱରକେ, ତ ଗୋଟେ ଚାଲ ଗୋଟେ ମେମୋରି ନେଇକିନା ଯିମା ବୋଲିକିନା ଭାବସିଁ। ଆଉ ସେନେ ମୁଇଁ ଅଟକିସି। ସେ ଟାଟୁ ବାଲା ବି ମତେ ଦେଖାସି ତାର୍ ଯେନ୍ ଥିସି ମେନୁ କ୍ୟାଟଲଗ୍ ବଲସନ୍ ବୋଧେ, ତ କେନ୍ ଷ୍ଟାଇଲ୍ରେ ତମେ କରିହେବା ବୋଲିକିନା ମତେ ଦେଖାସି। ତ ମୁଇଁ ଦେଖ୍ସି ଆଉ ମୁଇଁ ମୋର୍ ସାଙ୍ଗେ ଯେନ୍ ଥିସନ୍ ତାକେ ଭିଡ଼ିଓ କର୍ବାର୍ ଲାଗି ବି କହୁଥିସିଁ। ତ ସେ ମତେ ଭିଡ଼ିଓ କର୍ବାର୍ ବହୁତ ହେଲ୍ପ ବି କରିଛନ୍। ତ ମୁଇଁ ବାଛ୍ସି, କେନ୍ତା ଗୋଟେ ଷ୍ଟାଇଲ୍ ଦେଖାସନ୍। ଦେଖାଲା ପରେ ସେ ପହେଲା ଇଟା କରସନ୍, କାଣା ବୋଲସନ୍, ଉପରେ ଉପରେ ଇଏ କରସନ୍, ତାପରେ ଷ୍ଟାର୍ଟ କରସନ୍। ଦେଖ, ମୁଇଁ ହାତ ଲମେଇକିନା ଦେଲି। ମୁଇଁ କହୁଛେଁ ଟିକେ ଯେନେ ଟିକେ ବ୍ରାଇଟ୍ ଅଛେ ହେନେ କର୍ବା ବୋଲିକିନା, ଲେକିନ୍ ସେ ତାର୍ ପ୍ଲାନ୍ରେ କରୁଛେ। କାଁ ସେ ଟାଟୁ ବାଲା, ତାର୍ ଏକ୍ସପେରିଏନ୍ସ ଅଛେ, କେନେ କଲେ ଭଲ୍ ଦିଶବା, କେନେ କଲେ ନାହିଁ। ତ ଦେଖ, ବାଲ୍କେ ପହେଲା ବୋଲେ ହାତ୍ ନେ ଯେନ୍ ହେୟାର୍ ନାଇଁ ଥିସି, ସେଟାକେ ସେ ସେଭ୍ କରୁଛେ ତାକି ସେ ଭଲ୍ରେ ବନେଇ ପାର୍ବା ବୋଲିକିନା। ଦେଖ, ମୁଇଁ ଆକ୍ଚୁଆଲି କିଛି ସଖ ନାଇଁ ସେ, ଲେକିନ୍ ଦେଖ, ଏ ଟାଟୁ ବାଲା କଥା ଭାବ। ଇ ଆକ୍ଚୁଆଲି ନା ଆମର୍ ଓଡ଼ିଶାର ନା ଆମର୍ ଡିଷ୍ଟ୍ରିକ୍ଟର ନା କେନ, ପୁରା ଆସିଛେ କୋଲକାତାନୁ। ଟିକେ ଭାବନ୍ ତ, ଗୋଟେ ଫ୍ୟାମିଲି ଲାଗି ବୋଲିକିନା ସେ କେତେ ଦୂରରୁ ଆସିକିନା ଲୋକମାନଙ୍କର ଟାଟୁ ବନଉଛେ, ପଇସା ବନଉଛେ ତାର୍ ଫ୍ୟାମିଲିର ଖୁସି ଲାଗି, ତାର୍ ଲାଗି। ତ ତାର୍ ମେହନତକେ ବି ଆମକେ ଦେଖବାର୍ ଲାଗି ପଡ଼ବା। ମୁଇଁ ସେ ସେନ୍ତା ହେଇଛି ଭାବିକିନା ବି ମୁଇଁ ବନେଇ ହେସି। ସେ କହୁଥିଲା ବଇନି ନାଇଁ ହେବା ତ ବଇନି କର, ମୁଇଁ ତମକେ କମ୍ ପଇସା ନେ କରେଇଦେମି ବୋଲିକିନା। ତ କରୁଥିସନ୍। ତ ସେତ୍କି ଭିତରେ ନିକେ ସେ ଇ ମେଲା କମିଟିର ଗୋଟେ ଦୁଇଟା ଭାଇ ଆଏସନ୍ ଆରୁ ଇନେ ନାଇଁ କର ବୋଲିକିନା କହେସନ୍। ତ ସେ ଦେଖନ୍, ମୁଇଁ କାଣା ଇଟା ବୋଲେ ମୁଇଁ ବି ୱରିଡ୍ ହେସି, ଲେକିନ୍ କାଣା ଫିର୍ ଥରେ ସେ କମିଟିର ପିଲାମାନେ ଭାଗ୍ଲା ପରେ ଆଉ ଥରେ ନିକେ ସେ ଆନ କରିଦେମିନି, ସରେଇଦେମିନି ବୋଲି ଭାବୁଥିସି, ଆଉ ଥରେ କରୁଥିସୁଁ ଆମେ। ତ କାଣା ହେସି ଦେଖ, ଗୋଟେ ଟାଟୁ ବାଲା ଲାଇଫ୍ ଏତେ ଆସାନୀ ନାଇଁ ସେ ବୋଲେ ବେଶୀକିନା ବୋଲେ ଯେନ୍ମାନେ କି ଇନେ ସବୁ ମେଲା ମାନକେ ଯାଏସନ୍ ଆର୍ କରସନ୍, ସେମାନଙ୍କର ଲାଇଫ୍ ଏତେ ଆସାନୀ ନାଇଁ ସେ। ଯେନ୍ମାନେ ଟାଟୁ ସପ୍ ମାନେ ଖୋଲୁଛନ୍, ତାଙ୍କର କିଛି ଅସୁବିଧା ନାଇଁ, ତାଙ୍କର ପାଖକେ ଲୋକ୍ ଯାଏସନ୍, ଆରାମସେ କରେଇ ହେସନ୍। ଲେକିନ୍ ଏମାନେ ବୁଲି ବୁଲିକିନା କରସନ୍। ଲାଷ୍ଟକେ ବାଧ୍ୟ ହେଇକିନା ଦେଖ, ସେ କମିଟି ବାଲେ ବି ଆର୍ କେତେଟା ପୋଲିସ ମାନେ ବି ଆଏସନ୍, ଆକ୍ଚୁଆଲି ମନା କରସନ୍, ଇନେ ନାଇଁ, ଇ ଜାଗାରେ ନାଇଁ କର, ଇ ଜାଗା ଏନ୍ତା ବୋଲିକିନା କହେସନ୍। କାଣା ସେଟା ତାଙ୍କର କମିଟିର ଇଏ ରୁଲ୍ ରେଗୁଲେସନ୍ ହିସାବରେ। ତ ଏ ଭିତରେ ଆଉ ମୋତେ କହିছে, ଚାଲ ଅଲଗା ନେଇକେ ଗୋଟେ ସାଇଡ଼୍ ନେଇକେ ଯିମା, ମୁଁ ବନେଇ ନେଇ ବଲସି। ମୁଇଁ ମନା କାହିଁକି ମନା କରି ତାକେ ହେଲେ ମୁଇଁ ଆଉ ତାକେ ନିରାଶ ନାଇଁ କରେ ଭାବଲି ହେନ୍ତା ବୋଲିକିନା।
ଅଛି।
ଲାଷ୍ଟକୁ ଗୋଟେ ସାଇଡ଼୍
ଟିକେ ଟିକେ ଖାଲି ଚୁପ୍ ଚୁପ୍ କରୁଛ।
ଟିକେ ଖାଲି ଟିକେ ଟିକେ।
ଟାଟୁ ବନାବାର୍ ଲାଗି ଚେଷ୍ଟା କରସି। ଦେଖନ୍, ଆକ୍ଚୁଆଲି ଭିଡ଼ିଓ ଆପଣଙ୍କୁ ବୋର୍ ଲାଗିପାରେ, ଲେକିନ୍ ବୋର୍ ନାଇଁ ଲାଗ୍ବା କଥା।
सर, क्या है ना, पूरा सामान बाहर नहीं निकाल पा रहा हूँ ना, इसके लिए दिक्कत हो रहा है।
ଏଇଟା ଯେନ୍ଟା ବି ଆପଣଙ୍କୁ ମୁଁ ଭିଡ଼ିଓ ଦେଖଉଛେ, ଏଇଟା ଆପଣଙ୍କର ଲାଗି ଗୋଟେ ନୂଆ ଗୋଟେ ନା ସିନେମା ନା ବନେଇକିନା
वो लोग माल उठा के लेके जा रहा है और माल सीज कर दे रहा है और दे रहा है भी नहीं।
कहाँ से हो?
କୁହାହଉଛି, ପୁରା ନ୍ୟାଚୁରାଲ୍ ଭିଡ଼ିଓ।
कलकत्ता से।
ତ ମୋର୍ ଲାଇଫ୍ରେ କାଣା ହେଲା, ମୁଁ ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱର କାଣା ହେଲା, ମୁଁ ବୁଲଲି ଯାତ୍ରାରେ, ମୋ ଲାଇଫ୍ରେ କାଣା ହେଲା, ସେଟା ଆପଣମାନକେ ଦେଖଉଛେଁ। ତ ଆପଣମାନେ ପ୍ଲିଜ୍ ଦୟାକରି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆରୁ ମୋର୍ ବି ଗୋଟେ ଇଚ୍ଛା ଯେ ମୁଇଁ ଗୋଟେ ଭଲ୍ ବ୍ଲଗର୍ ବନେ ବୋଲି, ମାନେ ଭଲ୍ ବ୍ଲଗର୍ ବନବାର୍ ବହୁତ ଇଚ୍ଛା ଅଛେ। ଆରୁ ମୋର୍ ସିଚୁଏସନ୍, ମୋର୍ ପରିସ୍ଥିତି ବି ମତେ ବାଧ୍ୟ କରୁଛେ ଏସବୁ ଭିଡ଼ିଓ ବନାବା ଲାଗି। ତ ମୁଇଁ ଆଗକେ ଧୀରେ ଧୀରେ ମୋର୍ ଲାଇଫ୍ ବିଷୟରେ ବତାମି, ମୋର୍ ଏରିଆ ବିଷୟରେ ବତାମି, ମୋର୍ ସିଚୁଏସନ୍ ବତାମି। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଖାଲି ମତେ ବୋଲିକିନା ନାଇଁ, ଯେନ୍ ବି ୟୁଟ୍ୟୁବରେ ଭିଡ଼ିଓ ଡାଲୁଛନ୍ ନା, ସମସ୍ତଙ୍କୁ ଆପଣମାନଙ୍କର ସପୋର୍ଟ ଦରକାର। ଆରୁ ଆପଣମାନଙ୍କର ବିନା ସପୋର୍ଟରେ କିଏ ନେଇକେ ସକ୍ସେସ୍ ବି ନାଇଁ ହେବା କି ତାଙ୍କର ଭିଡ଼ିଓ ଭାଇରାଲ୍ ବି ନାଇଁ ହେବା। ମୁଇଁ ନାଇଁ କହେବା ମୋର୍ ଭିଡ଼ିଓ ଭାଇରାଲ୍ କର ବୋଲିକିନା, ଲେକିନ୍ ଆପଣମାନଙ୍କର ଯଦି ଆସୁଛେ ଭିଡ଼ିଓ, ୟୁଟ୍ୟୁବ୍ ଆଡ଼ୁ ଆସୁଛେ ବୋଲେ ମୋର୍ ଭିଡ଼ିଓ ଟିକେ ଦେଖନ୍ ବୋଲିକରି ମୁଇଁ ମୋର୍ ଆଡ଼ୁ ମୁଇଁ ରିକ୍ୱେଷ୍ଟ କରୁଛେଁ। ତ ଆପଣ ମାନେ ଟିକେ ଭିଡ଼ିଓ ଲାଷ୍ଟ ତକ୍ ଦେଖନ୍। ବଡ଼ ବଡ଼ ୟୁଟ୍ୟୁବର୍କେ ତ ସବୁ ଲୋକ୍ ଦେଖୁଛନ୍, ହେଲେ ଆମ ଭଳିଆ ଛୋଟ ଛୋଟ ୟୁଟ୍ୟୁବର୍, ଛୋଟ ୟୁଟ୍ୟୁବର୍ ବି ତ ମୁଇଁ ନାଇଁ ବନବାର୍ ତା, ଲେକିନ୍ ଯେନ୍ମାନେ ଷ୍ଟାର୍ଟ କରୁଥିସନ୍ ସେମାନଙ୍କଟା ଟିକେ ଆପଣମାନେ ଦେଖିବେ, ସପୋର୍ଟ କରିବେ ବୋଲେ ନାକି ସେମାନେ ବହୁତ ଆଗକେ ଯାଇପାରିବେ। ତ ସେ ଚେଷ୍ଟାନେ ମୁଇଁ ବି ଆସିଛେଁ। ମୋର୍ ଭିଡ଼ିଓକେ ବି ଟିକେ ଆପଣ ଦେଖନ୍ ଆର୍ ସାହାଯ୍ୟ କରନ୍। ତ ମୁଇଁ ମୋର୍ ହାତ ପୁରା ଦେଖେଇ ଦେଇଛେଁ, ସେ କରୁଛେ। ଆକ୍ଚୁଆଲି ଏଇଟା କଲା ବେଳକେ ହାତ ପୁରା ଚୁଲ୍ ଚୁଲ୍ ଲାଗ୍ସି, ମାନେ ଅଲଗା ପ୍ରକାର ଲାଗ୍ସି। ତ ଯାହାକେ ଡର ଲାଗ୍ସି ବୋଲେ ସେ ନାଇଁ କରବା କଥା। ଆରୁ ଏ ଟାଟୁ ଫାଟୁ ଏସବୁ ନିଜର ପର୍ସନାଲ୍ ମ୍ୟାଟର୍, ଲେକିନ୍ ସଉକ ଅଛେ ବୋଲେ କରିଦେବା କଥା। କାଣା ସେ ଅଛେ, ଟାଟୁ ବନାଲେ କି ନାଇଁ ବନାଲେ ଥୋଡ଼ି ନା ଦୁନିଆନେ ପରମାନେଣ୍ଟ ରହିଯିମା କୁହନ୍ତୁ। ଭଲ୍ ଲାଗୁଛେ, ନିଜକେ ଟିକେ ଖୁସି ଭଳିଆ ଲାଗ୍ବା ଭଳିଆ ଲାଗୁଛେ ବୋଲେ ବନେଇ ଦେବାର୍ କଥା, ଆଉ କାଣା। ତ ଦେଖନ୍, ସେ ବିଚରା ବି କେତେ କଷ୍ଟରେ ବନଉଛେ ଦେଖି ଦେଖି। ଟିକେ ଇଆଡ଼େ ସିଆଡ଼େ ହେଇଗଲା ବୋଲେ ସେ ଭାବୁଥିବା କି କାଣା କହେବା ବୋଲେ ଭାବୁଥିବା, ଲେକିନ୍ ନାଇଁ, ଏନ୍ତା କିଛି ନାଇଁ। ସେ ଭୁଲ କଲା କି ଠିକ୍ କଲା କି ନାଇଁ, ବସ୍ ମୁଇଁ ଆସିଛେଁ, ମେମୋରି ନେବା ଲାଗି ଚାହୁଁଥିଲି। ତ ଯେନ୍ତା କିନା ବନାଲେ ବି କିଛି ଅସୁବିଧା ନାଇଁ। ଦେଖନ୍, ପୁରା ମେଲା ଯାତ୍ରା ଯେନ୍ ଚାଲିଛେ, ସେ ବିଚରା ବସେଇଥିଲା, ହେଲେ ପୋଲିସ ଆଉ କମିଟିର କେତେ ଜଣଙ୍କର ଅବଜେକ୍ସନ୍ ଯୋଗୁଁ ସେ ସାଇଡ଼୍ ଆଡ଼େ ମୋତେ ଧରି ଆଣିଲା, କେନ୍ତା କରିଦଉଛି। ଦେଖୁନ୍, ଲାଷ୍ଟ ତକ୍ ଦେଖିଲେ ଜାଣିପାରିବେ ଆକ୍ଚୁଆଲି ଟାଟୁ କେନ୍ତା ଅଛି ବୋଲି। ମୋର୍ ସାଙ୍ଗେ ଯିଏ ଅଛନ୍ ତାଙ୍କକେ ମୁଇଁ ବିଶେଷ ଧନ୍ୟବାଦ ଦେମି, କାଏଁ ଯେ ସେ ଭିଡ଼ିଓ ବନାବାର୍ ଲାଗି ବହୁତ ସାହାଯ୍ୟ କରିଛନ୍, ଆମର୍ ଭିଡ଼ିଓ ବନେଇଛନ୍ ଆକ୍ଚୁଆଲି। ତ ଇତାର୍ ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ ଯାତ୍ରାର ମାହୋଲ କେନ୍ତା ଅଛି, ମେଲାର ମାହୋଲ କେନ୍ତା ଅଛି, କେତେ ଭିଡ଼ ଅଛି, କାଣା ଅଛି। ଆଉ ଭୁବନେଶ୍ୱର ଯେନ୍ମାନେ ବି ନେଇ ଆସ୍ବା, କେବେ ନେଇ ଆସ୍ବା, ସେମାନଙ୍କର ଲାଗି ବି, ଆପଣଙ୍କର ଲାଗି ବି ନୂଆ ଲାଗ୍ବା, ଭଲ୍ ଲାଗ୍ବା ଆକ୍ଚୁଆଲି। କାରଣ ମତେ ତ ଭଲ୍ ଲାଗ୍ସି ଯେନ୍ ବି ଯାତ୍ରା ଏନ୍ତା ଦେଖିଲା। ସ୍ପେସିଆଲି ଭୁବନେଶ୍ୱର ଆସିଛୁଁ, ଭୁବନେଶ୍ୱର ଆମେ ତ ରହିଛୁଁ କାହିଁ ଦୂର, ଲେକିନ୍ କଭି କଭାର ଯାଏସୁଁ, ତ ଭଲ୍ ଲାଗ୍ସି ଭୁବନେଶ୍ୱର ଯେହେତୁ ଆମ ରାଜଧାନୀ। ଦେଖନ୍, ଇନେ ଆମର୍ ଟାଟୁ ବନା ସରିଗଲା, ତ ବାହାରିଲୁ ଆମେ ମେଲା ଆଗକେ। ଆକ୍ଚୁଆଲି ମେଲାର ଖଣ୍ଡଗିରି ଏଇଟା ମେଲା, ଆଉ ଖଣ୍ଡଗିରି ମେଲାର ଷ୍ଟାର୍ଟିଂରେ ହିଁ ଆମେ ଥିଲୁ ଆକ୍ଚୁଆଲି, ପୁରା ଭିତରକେ ନେଇ ଯାଇତା, ଜଷ୍ଟ ଶୁରୁଆତର ପାଖାପାଖି ଥିଲୁ। ତ ଚାଲନ୍ ଆଗକେ ଦେଖନ୍ କାଣା ହଉଛେ। ମୁଇଁ ତ ଆଗକେ ମାଡ଼ି ବସଲି। ଦେଖ, ମୋର୍ ବାଲ୍ ଟିକେ ହେୟାର ଷ୍ଟାଇଲ୍ ଟିକେ ଠିକ୍ ନାଇଁ ନା, ବାଲ୍ ବହୁତ ଖରାପ, ତ ମୁଇଁ ଟିକେ ଟିକେ ବାଲ୍ ଛୁଉଁଥିସି, ସଜଉଥିସି। କାଣା କି ଟିକେ ଲୋକମାନେ ଦେଖିଲେ ଟିକେ ଅଜବ ଟାଇପ୍ର ନାଇଁ ଲାଗେ ବୋଲିକିନା ଟିକେ ଇଏ ସେ କରୁଥିସି। ଦେଖନ୍, ମୁଇଁ ମୋ ସାଙ୍ଗକେ କହୁଥିସି।
ଏ ଭାଇମାନେ, ଆମେ ଖଣ୍ଡଗିରି ଯାତ୍ରା ଆସିଛୁ ହେଲା, ଭୁବନେଶ୍ୱର ଖଣ୍ଡଗିରି ଯାତ୍ରା। ଦେଖ, ସବୁଆଡ଼େ ଦେଖାଇ ଦଉଛୁ।
ପୋଲିସ କଣ୍ଟ୍ରୋଲ ରୁମରେ ନେଇଯାଆନ୍ତୁ। ଆଙ୍ଗା ତ୍ରିବେଣୀ ଗୋଟେ ବସ୍ ଆସୁଛି, ତାର ଆଙ୍ଗା ତ୍ରିବେଣୀ ମୋ ବସ୍ର ପାସ୍ ଅଛି। ଆଙ୍ଗା ତ୍ରିବେଣୀ ଯଦି କୋଉଠି ଅଛନ୍ତି, ଶୁଣିପାରୁଛନ୍ତି, ଆପଣଙ୍କ ବ୍ଲାକ୍ ଭ୍ୟାନିଟି ବ୍ୟାଗଟି ଆପଣ ଛାଡ଼ି ଯାଇଥିଲେ।
जहाँ कहीं भी हो, आपका वैनिटी बैग पुलिस कंट्रोल रूम में है। ଆପଣ ଆସି କଣ୍ଟ୍ରୋଲ ରୁମରେ ନେଇଯାଆନ୍ତୁ।
ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ, ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଏହି ଅଫର କେବଳ ସୀମିତ ସମୟ ପାଇଁ। ଆସନ୍ତୁ, ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। Buy one get one free.
ଖଣ୍ଡଗିରି ମେଳାକୁ ବୁଲି ଆସୁଥିବା ସମସ୍ତ ମୋର ମା ଓ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଆପଣମାନଙ୍କ ଭ୍ୟାନିଟି ବ୍ୟାଗରେ ଆପଣମାନଙ୍କର ମୂଲ୍ୟବାନ ମୋବାଇଲ ଫୋନ, ଆପଣମାନେ ଆପଣମାନଙ୍କର ପକେଟରେ ଆପଣମାନେ ମନି ଦୟାକରି ସମସ୍ତ
ଯିଏ ଯାହା କଲେ ଢୋ।
ଜଣେଇ ଦିଆଯାଉଛି ଆପଣମାନେ ସାବଧାନ, ସାବଧାନ!
ଯେନେ ରାଜକିଶୋର।
ଆପଣମାନଙ୍କର ପ୍ରତ୍ୟେକ ଟିମକୁ ସାବଧାନ କରିଯାଉଛି। ଚୋରମାନେ ସାବଧାନ, ସାବଧାନ କରିଯାଉଛୁ। ମହିଳା ପୋଲିସ ଆପଣମାନଙ୍କୁ ଛଦ୍ମବେଶରେ ଫଲୋ କରିଛି, ସାବଧାନ।
ଖଣ୍ଡଗିରି ଯାଇପାରମା ମ୍ୟାଡ଼ାମ? ଭାଇ, ଫୁଟାओ यार, ଫୁଟାओ, मैं लेना।
ଯାଉଛୁଁ ଛୁଆମାନଙ୍କର ଖେଳଣା ବିକ୍ରି ହଉଛି ଆଉ ସେ ଖେଳଣା କିଛି ବନ୍ଦ ହେଇକି ଆକ୍ଚୁଆଲି ଆମ ଘରେ ବି ଦୁଇଟା ଛୁଆ ଅଛନ୍, ତ ମୁଇଁ ତାଙ୍କର୍ ଲାଗି ନେଇ ଦେବାର୍ ଲାଗି ବୋଲିକିନା ତାଙ୍କ ପାଖକେ ଗଲି କିଣିବାର୍ ଲାଗି। ତାପରେ ଗଲୁ, ଲୋକମାନେ କାଣା ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ, ମାନେ ବାହା ଫଙ୍କସନ୍, ମ୍ୟାରେଜ୍ ଫଙ୍କସନ୍ ମାନକେ ମାନେ ଯାଏସନ୍ ବୋଧେ, ଲେଖା ବି ହେଇଥିଲା କଲ୍ କଣ୍ଟାକ୍ଟ କରବା ବୋଲିକିନା। ତ ଆମେ ଯାଏସୁଁ ଟିକେ, ସେମାନେ ନାଚ କରବାଟା ଟିକେ ଦେଖସୁଁ, ଭଲ୍ ଲାଗ୍ସି, ମାଇଣ୍ଡ ଫ୍ରେଶ୍ ଲାଗ୍ସି। ବୁଲବାର୍ ଜୋସ୍ ନେ, ଭିଡ଼ିଓ ବନାବାର୍ ଜୋସ୍ ନେ ଜାନି ନି ପାରେ ମୋର୍ ପଛଆଡ଼େ ପୋଲିସ୍ ମାନେ ଆସୁଛନ୍, ଆସୁଥିସନ୍, ଯାଉଥିସନ୍। ମତେ କିଏ କାଣା ଭାବୁଥିବା ଆକ୍ଚୁଆଲି, ଲେକିନ୍ କାଣା କରବ, ମତେ ସବକେ ମାନେ ସବକେ ନେଇକି ଭିଡ଼ିଓ ଦେଖାବାର୍ ଲାଗି ଭଲ୍ ଲାଗ୍ସି ବୋଲେ ମୁଇଁ ଭିଡ଼ିଓ ବନଉଛେଁ। ତ ଆପଣମାନେ
ମାନେ ଆମେ ତ କଳାହାଣ୍ଡି ନୁ ଆସିଛୁ ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରି ଯାତ୍ରା ଦେଖି। ଦେଖ ଭିଡ଼ ଦେଖ, ଇନେ ତମେ ଯେନ୍ଟା ଚାହିଁବ ସେଟା ଖାଇବା ଲାଗି ମିଳିଯିବା, ଯେନ୍ଟା ଚାହିଁବ ସେଟା କିଣି ପାରବ। ବହୁତ ବଢ଼ିଆ ଭାଇ, ପୁରା ବହୁତ କ୍ରାଉଡ୍ ଅଛେ। ଦେଖୁନ୍, କ୍ରାଉଡ୍ ଦେଖାଇ ଦଉଛେଁ ଆଉ ଥରେ ହେଲା। ମୁଇଁ ତ ରାଜକିଶୋର ଯେନେ ଥିଲା ବି ମଚାସି ସୋ। ଦେଖ ଦେଖ।
Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟେ ଆଇସ୍କ୍ରିମ୍ କିଣି
ମାଧୁରୀ ସାହୁ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ, ଆପଣଙ୍କ ଝିଅ ବେଶୀ କାନ୍ଦୁଛି।
ମାଧୁରୀ ସାହୁ କେନଟା ଯେ ଦେଖ, ଭବାନୀପାଟଣା।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ।
ମୁଇଁ ତ ଯେନେ ଥିଲେ ବି ଏନ୍ଜୟ କରସି ଭାଇ। ଆଜି ଲାଇଫ୍ କାଲକେ ଥିବା କି ନାଇଁ କିଛି ଗ୍ୟାରେଣ୍ଟି ନାଇଁ। ହେଥିର୍ଲାଗି ମୁଇଁ ଯେନେ ଥିଲେ ବି ଏନ୍ଜୟ ହିଁ କରସି। ଲୋକ୍ ମତେ କାଣା ଭାବୁଥିବେ ମୁଇଁ ବି ନାଇଁ ଜାନେ, ଲେକିନ୍ ମୁଇଁ କାହାକେ ପରବାହ ହିଁ ନାଇଁ କରା। ବହୁତ ଭିଡ଼ ଥିଲା, ଆମେ ବାହାରି ସାରିଲୁନ, ପୁରା 2 କିଲୋମିଟର ପୁରା ଜମିଛେ, ଖାଲି ଭିଡ଼ ନା ଭିଡ଼। ମଜାର କଥା ଏଇଟା ଯେ ନିକେଁ ସବୁ ପ୍ରକାର ଜିନିଷ ପାଇପାରବ। ମୀନା ବଜାର ତ ଆସିଛେ, ତାପରେ ଯାତ୍ରା ବି ହଉଛେ, ପୁରା ଅପେରା ହଉଛେ। ରାନୀ ମ୍ୟାଡ଼ାମ, ରାନୀ ପଣ୍ଡା ମ୍ୟାଡ଼ାମ ଆଏସନ୍, ତାପରେ ଆଉ କିଏ କିଏ ଆସନ୍ ନାଇଁ ଜାନେ, ଲେକିନ୍ ମୋର ଏବେ ଟ୍ରେନ୍ ଟାଇମ୍ ବି ଅଛେ, ତ ମୁଇଁ ବାହାରୁଛେ ନା, ଲେକିନ୍ ବହୁତ ଜବରଦସ୍ତ, ବହୁତ ଭିଡ଼, ବହୁତ କ୍ରାଉଡ୍।
ଦେଖୁନ୍, ଏଇନା ଫୁଲ୍ କଣ୍ଢେଇ କାଣା କାଣା ବସିଛି, କେତେ ସୁନ୍ଦର ଲାଗୁଛି, କଲରଫୁଲ୍ ଲାଗୁଛି। ତ ମୁଁ ଦେଖେଇ ଦେସି ଭାବିଲି ଆପଣଙ୍କୁ। ଦେଖୁନ୍, କେତେ ଲୋକ୍ ଆସିଛନ୍, ଦେଖୁନ୍, ଆରାମସେ ଧୀରେ ଧୀରେ ଚାଲି ଚାଲିକିନା ବୁଲୁଛନ୍। ତ ଆପଣମାନେ କେବେ ଯାତ୍ରା ଦେଖି ଯାଇଛନ୍ କି ନାଇଁ? ଆକ୍ଚୁଆଲି ଯାତ୍ରା ତ ଦେଖିଥିବେ ଆପଣଙ୍କ ଲୋକାଲ୍ ଏରିଆ ନେ, ହେଲେ ଭୁବନେଶ୍ୱର କେବେ ଖଣ୍ଡଗିରି
କେତେ ହେଲା?
ମତେ ଲାଗିଲା
ବନ୍ଦ କର ନା ୟାର।
ବାକି ତ ସବୁ ଅଲଗା
କେନ୍ତା ନାଇଁ ମାର
ଛୋଟ ପିଲାମାନଙ୍କୁ ହାତଛଡ଼ା କରନ୍ତୁ ନାହିଁ। ଗହଳି ଅଧିକ, ତେଣୁ ଆପଣମାନେ ଛୋଟ ଛୁଆଙ୍କୁ ହାତଛଡ଼ା କରନ୍ତୁ ନାହିଁ।
ରିଟର୍ନ କରବାର ଥିସି ହେଥିର୍ଲାଗି
ମୋବାଇଲ ଫୋନ, ପଇସା,
ମକା ଖାଉଛୁ। ମକା ଖାଇ ଖାଇକିନା ରିଟର୍ନ କରସୁଁ ଆମେ। ଏଟା ପୁରା ଲାଷ୍ଟ ଦିନ। ତାପରେ ରିଟର୍ନ କଲା ବେଳକେ ମୁଇଁ ମକା ଖାଉଛୁ।
ଡାଇରେକ୍ଟର ସାଇଡରେ ଓହଳାନ୍ତୁ ନାହିଁ, ପଛ ଘରେ ମଧ୍ୟ ପକାନ୍ତୁ ନାହିଁ।
ଦେଖୁନ୍, ମାନେ ଚାଲୁଛନ୍ ଭିଡ଼ ଭିତରେ। ଆକ୍ଚୁଆଲି ଦେଖି ଚାହିଁକିନା ଚାଲବାର୍ କଥା। ଭିଡ଼ ଭିତରେ କାହିଁକି କିଛି ପୁରା ଆକ୍ସିଡେଣ୍ଟ ହେଇଯିବ। ଛୋଟିଆ ଆକ୍ସିଡେଣ୍ଟ ବଡ଼ ଇଏ ହେଲା ହେଇଯାଉଛି। ତ ଦେଖି ଚାହିଁକିନା ଚାଲବାର୍ କଥା। ଦେଖୁନ୍, ମୁଇଁ ମକା ଧରିଛେଁ, ଲୋକମାନେ ବି ଖାଉଛନ୍ ଧୀରେ ଧୀରେ। ତ ରହିକିନା ଖାଏସି ମୁଇଁ ଚାଲତେ ଚାଲତେ। ତ ଦେଖୁନ୍, ତାପରେ ଏଇ ଛକକେ ଆଏସୁଁ। ଦେଖ, ଲୋକ୍ କେତେ ସୁନ୍ଦର କିନା ବନେଇଥିସି ଆଉ ଲୋକର ଏଣ୍ଟରଟେନମେଣ୍ଟ ଲାଗି ବୋଲି ପୁରା ବନେ ଜୋରସେ ବନେଇଥିସି। ଦେଖ, ମୁଇଁ ଭାବସିଁ ତାକେ ଆପଣମାନେ ବି ଦେଖବା ବୋଲିକିନା, ତ ମୁଇଁ ଟ୍ରାଏ କରସି ଦେଖାବା ଲାଗି। ଦେଖୁନ୍, ତାପରେ କାଣା କରବ, ମୋର୍ କ୍ୟାମେରା କ୍ୱାଲିଟି ଏତେ ଖାସ୍ ନାଇଁ, ମତେ ଭଲ୍ କରି ନାଇଁ ଦିଶେ। ଲେକିନ୍ ଲୋକ୍ ଯେନ୍ ଜୋସ୍ରେ ବନେଇଥିସି ଆର୍ ଲୋକର୍ ଏଣ୍ଟରଟେନମେଣ୍ଟ ଲାଗି ବନେଇଥିସି ନା, ଦେଖିବା ବେଲେ ବହୁତ ଭଲ୍ ଲାଗ୍ସି। ତ ଲୋକ୍ ବି କରବାଲା
ମାନେ ପୁରା ଖଣ୍ଡଗିରି ଯାତ୍ରା ପୁରା ଦେଖି ସାରିଲି, ବହୁତ ମଜା କଲି, ବହୁତ ମସ୍ତ ଭଲ ଲାଗଲା। ବର୍ତ୍ତମାନ ବାହାରୁଛେ, ଗହଳି ବି କମି ପୁରା 4-5 କିଲୋମିଟର ଭାଇ ଏତେ ଗହଳି ଅଛେ, ଯଦି ଟିକେ ସତର୍କ ନାଇଁ ବୋଲେ ନିଜେ ପିସି ହେଇଯିବ, ଅଟା ପିସି ହେଲା ଭଳିଆ। ଆର୍ ଏନେ ନାକି ପୋଲିସ ମାନେ ଅଛନ୍, ଯେ ନାକି ସତର୍କ କରିଦଉଛନ୍, ଭ୍ୟାନିଟି କିଛି ଧରିକିନା ନେଇ ଚାଲ, ଆଉ କାଣା କାଣା ଟିକେ ସ୍ମାର୍ଟ ହେଇକିନା ଚାଲ, ଯେନ୍ ଆୱାରନେସ୍ କରୁଛନ୍, ସତର୍କ କରୁଛନ୍, ସେଟା ଗୋଟେ ବହୁତ ବଢ଼ିଆ ଲାଗଲା ଖଣ୍ଡଗିରି ପୋଲିସର। ସବୁ ପୋଲିସ ଆଜ୍ଞା ମାନଙ୍କୁ ଅନୁରୋଧ ଯେ ହେନ୍ତା ନାକି ସବୁ ନାଇଁ କରିବେ। ଦେଖୁନ୍, ଦେଖିଲେ ଖଣ୍ଡଗିରି ପୋଲିସ ଆଜ୍ଞା ମାନେ କେତେ ଲୋକର ସେବା ଲାଗି ନାଇଁ ପୁରା ଭିଡ଼ ମଝିରେ ଠିଆ ଉଠେଇକିନା ସେବା କରୁଛନ୍। ଏନ୍ତା ରହିବା କଥା। ଦେଖ, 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 ଆମେ ଭାଇକେ ନେଇକେ ଆମେ ପେପର ମାଗଲୁ ଆର୍ ଖୁଚି ଖୁଚି ଦେବା ଲାଗି କହୁଛୁ। वो कब तक निकलता रहेगा भैया?
वहाँ से निकलेगा उसका बाद।
ଭାଇ ନାଇଁ, ଭାଇ ଦେଖ, ମତେ ନାଇଁ ଟାଟୁ ବନେଇ ଦେଇଛନ୍, ଗୋଟେ great memory for my life. ଚାଲ, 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 ଚାଲ। ଓ ଭାଇ ମାନେ, ଏଇଟା ହଉଛେ ଖଣ୍ଡଗିରି ଛକ, ଇନୁ ହଉଛେ ଖଣ୍ଡଗିରି ଷ୍ଟାର୍ଟ। ଦେଖ, ଇନୁ ହେ ବ୍ରିଜ ନୁ, ହଁ, ହେ ବ୍ରିଜ ନୁ ନେଇକେ ଇଆଡ଼େ ସେଟ୍ ଯିବା ବୋଲେ ନେଇକେ ଖଣ୍ଡଗିରି ଯାତ୍ରା ହଉଛେ। କେବେ ବି ଆସବା ବୋଲେ ଇଆଡ଼େ ଯିବ, ହଜି ହୁଜା ନେଇ ଯିବ ହେଲା। ହଁ, ଦେଖ ଯାତ୍ରା କାଣା କାଣା ଲାଗିଛେ ଦେଖ। ଦେଖ। ତ ସେ ଡେଞ୍ଜର ଲାଇଟ୍ କୋଉଠି ମିଳୁଛି? ସେ ଡେଞ୍ଜର ଲାଇଟ୍ କୋଉଠି ମିଳୁଛି?
ଭିତରେ।
ଭିତରେ, ଭିତରରୁ ଆଣିଲ। କେତେ ଦୂର ଯାଉଛି ସେଟା?
ତ ବୁଲାବୁଲି କରି ସାରିଲା ପରେ ପୁଣି ଥରେ ନିକେ ଆମେ ଯେନ୍ ଛକନୁ ପୁରା ଖଣ୍ଡଗିରି ଯାତ୍ରା ପଶିଥିସୁଁ, ପୁଣି ଫିର୍ ଥରେ ସେ ଜାଗା ପଲେଇ ଆଏସୁଁ ଆଉ ଅଟକିସୁଁ। କାଁ କାଜିକି ହେନେ ଫିର୍ ଥରେ ଅଟୋ ଦେଖବାର୍, ଅଟୋ ଧରିକିନା ରେଲୱେ ଷ୍ଟେସନ୍ ଯିବାର୍ ଥିସି। ଦେଖୁନ୍, ଖଣ୍ଡଗିରି ଛକ ନା କେତେ ଭିଡ଼ ଅଛେ ଦେଖୁନ୍। ତ ସେ ଯାତ୍ରା ସେ ମେଲା ଭିତରେ କେତେ ଭିଡ଼ ନେଇଥିବା, ଏଟା ଆପଣ ଅନୁମାନ କରିପାରନ୍। ତ ଏଇନା ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ, ଭାବିକିନା ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଖାଲି ଖଣ୍ଡଗିରି ଛକରଟା ଖାଲି, ଯେନେ ଖାଲି ଲୋକମାନେ ବସ୍ ଗାଡ଼ି କାଣା ମାନେ ୱେଟ୍ କରିଛନ୍। ତ ଟିକେ ଦେଖନ୍ ଭଲ୍ କିନା। ଇ ଦେଖୁନ୍, କେତେ ନଜାରା, ନାଇଟ୍ ବେଲକର୍ ସିନ୍ କେନ୍ତା ରହିଛି ଦେଖୁନ୍ ଖଣ୍ଡଗିରି। ତ ଆଉ ଗୋଟେ ଜିନିଷ୍ ଯେନ୍ କି ଇନେ ଯାତ୍ରା ଚାଲିଛେ। ଯାତ୍ରା ବୋଲେ କାଣା ଜାନିଛନ୍? ଅପେରା ପାର୍ଟି ଚାଲିଛେ। ତ ମୁଇଁ ଟିକେ ଆପଣମାନକେ ଦେଖେଇ ଦେବା ଲାଗି ଚେଷ୍ଟା କରୁଛେଁ। ଭଲ୍ କରି ନାଇଁ ଦିଶବା, ମୁଇଁ କାଣା କରମି, ମୋର୍ ମୋବାଇଲ୍ ଏନ୍ତା ଅଛେ, ମୁଇଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛେଁ। ତ ଇଟା ଥିଲା ମୋର୍ ଖଣ୍ଡଗିରି ମେଲାର ବ୍ଲଗ୍ ଭିଡ଼ିଓ। ତ ଆପଣମାନକେ କେନ୍ତା ଲାଗଲା, ଖରାପ ଲାଗଲା, ଭଲ୍ ଲାଗଲା, ଜାଣା ବି ଲାଗଲା ମତେ କୁହନ୍, କାଏଁ କି ମୁଇଁ ଆଗକେ ଚେଷ୍ଟା କରମି ଠିକ୍ କରବାର୍ ଲାଗି। Thank you.